ମାଓବାଦୀ ଉପଦ୍ରୁତ ତାଲିକାରୁ ବର୍ତ୍ତମାନ ଓଡ଼ିଶାର ଆଉ ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ଡିଜି ବର୍ତ୍ତମାନ ପ୍ରେସମିଟ୍ କରିଛନ୍ତି, ସିଧାସଳଖ ନେଇଯାଉଛୁ ସେଇ ପ୍ରେସମିଟ୍କୁ।
ଆକ୍ଟିଭିଟି ଖୁବ୍ ଭଲ କରିକି ବଢ଼ିଛି। ହନ୍ତାଲଗୁଡ଼ାରେ ଗୋଟେ ସିଓବି ଆରମ୍ଭ ହେଲା ଡିସେମ୍ବରରେ, ଦାର୍ଲାବେଡ଼ାରେ ଗୋଟେ ସିଓବି ଆରମ୍ଭ ହେଲା ମାର୍ଚ୍ଚରେ, ଜୁନରେ ଆମେ ଗୋଟେ ପୁଲିସ ଷ୍ଟେସନ ଫଙ୍କସନାଲ କଲୁ ଜୋରାମ୍ବରେ। ଏସବୁ ଇନକ୍ରିଜ୍ ପ୍ରେଜେନ୍ସ ଇଫେକ୍ଟ ହେଇଛି କି କମ୍ ସେ କମ୍ 7ଟା ରୋଡ଼ର କନଷ୍ଟ୍ରକ୍ସନ୍ କାମ ଚାଲୁଛି, ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ ସରିଯାଇଛି। ଅନ୍ୟାନ୍ୟ ବହୁତ ଡେଭଲପମେଣ୍ଟ ଆକ୍ଟିଭିଟି ପିକଅପ୍ କରିଛି ମାଲକାନଗିରି। ମାଲକାନଗିରି ଅଞ୍ଚଳରେ ମାର୍ଚ୍ଚ ଆରମ୍ଭରେ ଆମେ ଗୋଟେ ଏବେ ପର୍ଯ୍ୟନ୍ତର ସବୁଠୁ ବଡ଼ ଆର୍ମସ ହଲ୍ ସିଜ୍ କରିଛୁ। ସେ ଅଞ୍ଚଳ ଛଡ଼ା ଆପଣମାନେ ଜାଣିଛନ୍ତି, କନ୍ଧମାଳ ଅଞ୍ଚଳରେ ବି ଖୁବ୍ ଭଲ ସଫଳତା ହେଇଛି। ଫର୍ the first time ଗୋଟେ ଷ୍ଟେଟ୍ କମିଟି ମେମ୍ବର ଆମେ ପାଇପାରିଛୁ। ଏରିଆ କମିଟି, ଡିଷ୍ଟ୍ରିକ୍ଟ କମିଟି ମିଶିକି ଟୋଟାଲ 5 ଜଣ ରିସେଣ୍ଟ ଏକ୍ସଚେଞ୍ଜ ଅଫ୍ ଫାୟାରରେ ନିହତ ହେଇଛନ୍ତି। ଏ ଦୁଇଟା ଛଡ଼ା ଓଭରଅଲ୍ ଓଡ଼ିଶାରେ ବହୁତ ସିକ୍ୟୁରିଟି ସିଚୁଏସନ୍ ନକ୍ସଲ ମାମଲାରେ ଇମ୍ପ୍ରୁଭ୍ କରିଛି। ସେଇ ଇମ୍ପ୍ରୁଭମେଣ୍ଟକୁ ଧ୍ୟାନରେ ରଖି ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛନ୍ତି କି ଯେଉଁ 5ଟା ଜିଲ୍ଲା ଯେଉଁଠି ଗତ ପ୍ରାୟ 2 ବର୍ଷରେ କିଛି ନକ୍ସଲ ଇନସିଡେଣ୍ଟ ନାହିଁ, ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ 5ଟା ଜିଲ୍ଲା, ସେ 5ଟା ଜିଲ୍ଲାକୁ ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୁଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି। ଏ 5ଟା ଜିଲ୍ଲା ଅଛି ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର ଏବଂ ନୟାଗଡ଼। ଆଉ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି, ଇନକ୍ରିଜିଂଲି ନକ୍ସଲମାନେ ସରେଣ୍ଡର କରୁଛନ୍ତି। ଗତ ବର୍ଷ 2019, ପୁରା 2019ରେ 13 ଜଣ ନକ୍ସଲ ସରେଣ୍ଡର କରିଥିଲେ, ବଟ୍ 2020ରେ ଏବେ ପର୍ଯ୍ୟନ୍ତ ଅଲରେଡ଼ି 17 ଜଣ ନକ୍ସଲ ସରେଣ୍ଡର କରିପାରିଛନ୍ତି। ତାମାନେ ନକ୍ସଲମାନର ବି ମୋଟିଭେସନ୍ ଲେଭେଲ୍ କମିଛି ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି। ଆଜି ପୁଣି ମୁଁ ଏ ମିଡ଼ିଆ ମାଧ୍ୟମରେ ମୁଁ ନକ୍ସଲମାନଙ୍କୁ, ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ତାଙ୍କର ଆର୍ମସ ସରେଣ୍ଡର କରନ୍ତୁ ଆଣ୍ଡ ଆର୍ମସ ଥ୍ରୁ ଯେ ଓଭରଥ୍ରୋର ତାଙ୍କର ପଲିସି ଅଛି ତାକୁ ତ୍ୟାଗ ଦିଅନ୍ତୁ ଆଣ୍ଡ ଆସିକେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ର ମୁଖ୍ୟ ଧାରା ମେନ୍ ଷ୍ଟ୍ରିମ୍ ସାଙ୍ଗେ ମିଶନ୍ତୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଖୁବ୍ ଭଲ surrender and rehabilitation policy announce କରିଛନ୍ତି, ତା ସେମାନେ ଆଡ଼ଭାଣ୍ଟେଜ୍ ନେଇପାରିବେ, ଖୁବ୍ ଖୁସି ମେନ୍ ଷ୍ଟ୍ରିମ୍ରେ ଆସିପାରିବେ ଏବଂ ତାଙ୍କୁ ଇଣ୍ଟିଗ୍ରେଟ୍ କରିବା ପାଇଁ ସବୁ ବ୍ୟବସ୍ଥା କରାଯିବ। Thank you.
ରାଜ୍ୟ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ମାଓମୁକ୍ତ ହୋଇଥିବା ୫ଟି ଜିଲ୍ଲା ବର୍ତ୍ତମାନ ଏସ୍ଆର୍ଇ ଯୋଜନାରୁ ବାଦ୍ ପଡ଼ିଛି। ବର୍ତ୍ତମାନ ସେଠାରେ ବିକାଶ ହେଇଛି, ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ଏ ଆହ୍ୱାନ ଦେଉଥିଲେ କି ବର୍ତ୍ତମାନ ସମୟରେ ସେମାନେ ବିକାଶରେ ସାମିଲ ହୁଅନ୍ତୁ ଆଉ ମାଓ କାର୍ଯ୍ୟକଳାପ ଠାରୁ ଦୂରରେ ରୁହନ୍ତୁ।